ହଉଛି ଆଇଡିଆ କେମିତି ଆସିଲା? ସବୁ ଧର
ଆଜି ହେଉଛି ପବିତ୍ର ଦିବସ ଜନ୍ମାଷ୍ଟମୀ, ପବିତ୍ର ଜନ୍ମାଷ୍ଟମୀ। ଏଇ ପବିତ୍ର ଦିବସ ଅବସରରେ ସଦର ଥାନା କେନ୍ଦ୍ରାପଡ଼ା ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଏଠି ଅନୁଷ୍ଠିତ ହେଇଛି। ପୋଲିସ ବର୍ତ୍ତମାନ ଆମ ପୋଲିସ ମାଧ୍ୟମରେ ଜନତା ତା ସହିତ ଯୋଡ଼ି ହେଇଛି। ବିଭିନ୍ନ କାର୍ଯ୍ୟକ୍ରମ ଜନସାଧାରଣ ସହିତ ମିଶିକିରି ପୋଲିସିଂ କରୁଛି। ବିଭିନ୍ନ ଜନମଙ୍ଗଳ କାର୍ଯ୍ୟକ୍ରମ ହଉ, ସିଏ ଟ୍ରାଫିକ ସଚେତନତା ହଉ, ପରିବେଶ ସୁରକ୍ଷା ହଉ, ସାଇବର ସଚେତନତା ହଉ, ବିଭିନ୍ନ କାର୍ଯ୍ୟକ୍ରମ ବର୍ତ୍ତମାନ ଯୁଗରେ ପୋଲିସ ଜନସାଧାରଣ ମିଶି କରୁଛି। ଏହି ପରିପ୍ରେକ୍ଷୀରେ ଆମର ଏଇ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆମେ ଅନୁଷ୍ଠାନ କରିଛୁ, ଅନୁଷ୍ଠିତ କରିଛୁ। ରକ୍ତଦାନ ଏକ ମହତ ଦାନ। ରକ୍ତ ବିନ୍ଦୁଏ ରକ୍ତ ଗୋଟେ ମଣିଷ ଜୀବନକୁ ରକ୍ଷା କରିପାରିବ। ରକ୍ତ ଅଭାବରୁ ବିଭିନ୍ନ ରୋଗରେ ପୀଡ଼ିତ ହୋଇ ନିରୀହ ଜୀବନ ଯାଉଛି ପ୍ରତିଦିନ। ତେଣୁ ଏଇ ରକ୍ତର ଅଭାବକୁ ଦୂର କରିବା ପାଇଁ ଗୋଟେ ଛୋଟ ପ୍ରୟାସ ହିସାବରେ ସଦର ଥାନା ଆନୁକୂଲ୍ୟରେ, ଜନସାଧାରଣଙ୍କ ସକ୍ରିୟ ସହଯୋଗରେ ଆଜି ସକାଳେ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଏଠି ଅନୁଷ୍ଠିତ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 50 ୟୁନିଟ୍ ବ୍ଲଡ ସଂଗୃହୀତ ହୋଇଛି। ଏହି କାର୍ଯ୍ୟକ୍ରମ ଆମକୁ ସହଯୋଗ କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବ୍ଲଡ କଲେକ୍ସନ ଟିମ୍ ଆଉ ଆମ ସଦର ଥାନା ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ଜନସାଧାରଣ। ତେଣୁ ସମସ୍ତଙ୍କ ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ଆମ ଥାନା ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି। ମୁଁ ସମସ୍ତଙ୍କୁ ଥାନା ଅଧିକାରୀ ହିସାବରେ ଆମ ଥାନା ତରଫରୁ ସମସ୍ତଙ୍କୁ ସାଧୁବାଦ ଦଉଛି, ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିବାରୁ। ଆମେ ଲକ୍ଷ୍ୟ ରଖିଛୁ 100 ୟୁନିଟ୍ ସଂଗ୍ରହ କରିବା ପାଇଁ। ଏ କାର୍ଯ୍ୟକ୍ରମ 3ଟା ପର୍ଯ୍ୟନ୍ତ ଚାଲିବ। ଆଉ ବର୍ତ୍ତମାନ ସୁଦ୍ଧା ପାଖାପାଖି ଆମେ 50ଟି ୟୁନିଟ୍ ସଂଗୃହୀତ କରିଛୁ। ଆଶା କରୁଛୁ ଆମର 100ଟି ୟୁନିଟ୍ ସଂଗୃହୀତ ହେବ, ଯଦି ସମସ୍ତ ଜନସାଧାରଣ ସହଯୋଗ କରନ୍ତି।
ସର୍ବେଶ୍ୱର ପାତ୍ର, ସମାଜସେବୀ, ଶିକ୍ଷାବିତ୍। ଦେଖନ୍ତୁ, ଆମର କେନ୍ଦ୍ରାପଡ଼ା ସଦର ଯେ ଆଇଆଇସି ଅଛନ୍ତି ସରୋଜ ସାହୁ ମହୋଦୟ, ଯିଏକି ତାଙ୍କର କର୍ତ୍ତବ୍ୟ ସହିତ ଏଇ ଯୋଉ ମହାନ କାର୍ଯ୍ୟ କରୁଛନ୍ତି ଆଜି ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ, ରକ୍ତଦାନ ମହତ ଦାନ। ଏଇ ରକ୍ତ ବୁନ୍ଦେ ପାଇଁ ଗୋଟେ ଭଲ ଜୀବନ ଜଣଙ୍କର ବଞ୍ଚିପାରିବ। ଇଏ କାର୍ଯ୍ୟ ଯିଏକି ଏ ଅଞ୍ଚଳରେ ହଉଛି, ଏହା ବହୁତ ମହତ୍ଵ କଥା। ଏବଂ ଗତକାଲି ମଧ୍ୟ ଭରତପୁର କାଳୀ ମନ୍ଦିରରେ ମଧ୍ୟ ବ୍ଲଡ ଡୋନେଟ କ୍ୟାମ୍ପ ହେଇଥିଲା, 51 ୟୁନିଟ ରକ୍ତ ସଂଗ୍ରହ ହେଇଥିଲା। ଏସବୁ କାର୍ଯ୍ୟରେ ଯିଏକି ମୁଁ ନିଜକୁ ଉତ୍ସାହିତ କରାଏ ଏବଂ ବହୁତ ପିଲା ମଧ୍ୟ ଆସିକିନି ଏଠି ବ୍ଲଡ ଡୋନେଟ କରୁଛନ୍ତି। ତା ସହିତ ଜନ୍ମାଷ୍ଟମୀ ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଠି ଚାଲିଛି। ବର୍ତ୍ତମାନ ସୁଦ୍ଧା 45 ୟୁନିଟ ବ୍ଲଡ ଆମର ସଂଗ୍ରହ ହେଇଗଲାଣି। ଆମେ ଆଶା କରୁଛୁ 100 ଟପେଇବା ପାଇଁ। ଆମର ମଞ୍ଚ ଉପରେ ଯୋଉଠି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ସାର୍ଟିଫିକେଟ ସାଙ୍ଗେ ସାଙ୍ଗେ ଆମର ଏଠି ଲେଖା ଚାଲିଛି। ମଞ୍ଚ ଉପରେ ତାଙ୍କୁ ପୁରସ୍କୃତ କରାଯାଉଛି ଏବଂ ତାଙ୍କର ମୋବାଇଲ ନମ୍ବର, ତାଙ୍କର ଆଡ୍ରେସ ରଖାଯାଇଛି। ଭବିଷ୍ୟତରେ ଯଦି କିଛି ସାହାଯ୍ୟ ତାଙ୍କର ଆବଶ୍ୟକ ପଡେ, ମଧ୍ୟ ପହଞ୍ଚିକିନି ସାହାଯ୍ୟ କରିବା ପାଇଁ ସେ ଏଠି ଆମର ବ୍ଲଡ ହିସାବରେ ମଧ୍ୟ ପାଇପାରିବେ। ନାଇଁ, ଆମର ଅଛି ତାର ଲିମିଟ। ଜଣେ 15ରୁ ଉର୍ଦ୍ଧ୍ୱ ଦେଲା ପରେ କାର୍ଡଟା ମିଳେ ଆଜ୍ଞା।